ରେମୁଣା ବ୍ଲକ ଅନ୍ତର୍ଗତ ବରୁଣ ସିଂ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ସରପଞ୍ଚ ରବୀନ୍ଦ୍ର ମହାକୁଡ଼ଙ୍କର ନେତୃତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରେମୁଣା ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା ବନ୍ଦିତା ନାୟକ, society vice president Urmila Behera, ward ସଭ୍ୟ ଲକ୍ଷ୍ମୀଧର ଦାସ, ରଞ୍ଜିତା ସାସମଲ, ବିଜେଡି ପଞ୍ଚାୟତ କୋଅର୍ଡିନେଟର ବିଜୟ ପାଣିଗ୍ରାହୀ, ଲକ୍ଷ୍ମଣ ସାସମଲ, ଉର୍ମିଳା ବେହେରା ପ୍ରମୁଖ ଅଂଶଗ୍ରହଣ କରି ତାଙ୍କ ବକ୍ତବ୍ୟରେ କହିଥିଲେ କି ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ପକ୍ଷରୁ ଚାଷୀମାନଙ୍କୁ ନ୍ୟାଯ୍ୟ ଅଧିକାର ମିଳିପାରୁନାହିଁ। ବିକାଶର ବାର୍ତ୍ତା ଦେଇ ଗରିବ ଲୋକମାନଙ୍କୁ ଶୋଷଣ କରାଯାଉଛି। ତେଣୁ କେନ୍ଦ୍ର ସରକାରଙ୍କର ଅବହେଳା ବିରୋଧରେ ପଞ୍ଚାୟତ ପକ୍ଷରୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଏହି ପ୍ରତିବାଦ ସଭାରେ ଦଳର ଶତାଧିକ କାର୍ଯ୍ୟକର୍ତ୍ତା ଅଂଶଗ୍ରହଣ କରି କେନ୍ଦ୍ର ସରକାରଙ୍କର ଏ ମାରଣ ନୀତିକୁ ତୀବ୍ର ବିରୋଧ କରିଥିଲେ।
ଆମେମାନେ ଏଠି ପ୍ରତିବାଦ ସଭା କରୁଛୁ। ଏଥିରେ କେନ୍ଦ୍ର ସରକାର ପୂର୍ବରୁ ଦେଉଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ 5 କିଲୋ କରି ପ୍ରତ୍ୟେକ ବ୍ୟକ୍ତିଙ୍କୁ ମାଗଣା ଚାଉଳ ଦିଆଯାଉଥିଲା, ତାହାକୁ ଏବେ କେନ୍ଦ୍ର ସରକାର, ମୋଦି ସରକାର ବନ୍ଦ କରିଦେଇଛନ୍ତି। ଏହା ଫଳରେ ଜଣେ ଗରିବ ଲୋକ, ଖଟିଖିଆ ଲୋକ, ସେ ତାର ଖାଦ୍ୟ ସୁରକ୍ଷା ଆଗରୁ ବଞ୍ଚିତ ହେଉଛି, ତା ପରିବାର ଉପାସ ରହିବ। ତେଣୁ ଆଜିର ଏଇ ଯେଉଁ ବିକ୍ଷୋଭ ଆମେ ପ୍ରଦର୍ଶନ କରୁଛୁ, ପ୍ରତିବାଦ ସଭା ପ୍ରଦର୍ଶନ କରୁଛୁ, ସମଗ୍ର ରେମୁଣା ବ୍ଲକରେ, ରେମୁଣା ନିର୍ବାଚନ ମଣ୍ଡଳୀରେ, ସମଗ୍ର ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ, ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଆଜି ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଆମର ଯେଉଁ ସମ୍ମାନନୀୟ ବିଧାୟକ, ସେ ଅନ୍ୟ ପଞ୍ଚାୟତରେ ଉପସ୍ଥିତ ଥିବା ଯୋଗୁଁ ଏଠିକି ଆସିପାରିନାହାନ୍ତି, ପରେ ଆସିବେ। ଆମର ବିଧାୟକଙ୍କର ପ୍ରତିନିଧି ଭାବରେ ରେମୁଣା ବ୍ଲକର ଚେୟାରମ୍ୟାନ ଉପସ୍ଥିତ ଅଛନ୍ତି, ଜିଲ୍ଲା ପରିଷଦ।
ନୂଆ ନୀତି ଆଜି ଲୋକଙ୍କୁ କିଛି ଦିନ ଆଗରୁ 5 କିଲୋ ଚାଉଳ ଦେବାର ବ୍ୟବସ୍ଥା କଲେ ଏବଂ ତାକୁ ଖାଇ ଲୋକ ବଞ୍ଚୁଥିଲେ। ଆଜି ଯାହା ନିର୍ବାଚନ ପାଖେଇ ଆସୁଛି, ଇଏ ତାଙ୍କର ଗୋଟେ ପ୍ରହସନ ଯେ ତାକୁ ଆଜି 5 କିଲୋ ଚାଉଳକୁ ତାଙ୍କ ହାତରୁ ଛଡ଼େଇ ନେଲେ। ଆମେ ଭାବୁଛେ ଯେ 5 କିଲୋ ଚାଉଳକୁ ଛଡ଼େଇ ନେବା ଯାହା, ଗୋଟେ ଖାଦ୍ୟକୁ ବାଢ଼ି ତାଙ୍କ ଥାଳିରେ ବସେଇ ଦେଇ ତାର ସେ ଥାଳି ଉଠେଇ ନେବା କିମ୍ବା ତାଙ୍କ ଉପରେ କୁଠାରଘାତ ହେବା, ତାଙ୍କ ପେଟରେ ନାତ ମାରିବାଟା ବୋଲି ଭାବୁଛି ମୁଁ, ଏଇଟା ଏକଦମ ସତ୍ୟ ବୋଲି। ଯାହା ହଉ, ନିଶ୍ଚିତ ଭାବରେ ମୁଁ ଆଶା କରିବି ଆଜି ନବୀନ ସରକାର ଯୋଉ ଆଜି ଆମ କଥା ଚିନ୍ତା କରୁଛନ୍ତି, 4.5 କୋଟି ଓଡ଼ିଆଙ୍କ କଥା ଚିନ୍ତା କଲାବେଳେ ଆଜି ମୋଦି ସରକାର ଯୋଉ ତାଙ୍କର ଏଇ ଦୋମୁହାଁ ନୀତି, ଯୋଉ ଗରିବ ଲୋକଙ୍କୁ ଯୋଉ 5 କିଲୋ ଚାଉଳ ଛଡ଼େଇ ନେବା, ଏଇଟା ବହୁତ ନିନ୍ଦନୀୟ କଥା। ନିଶ୍ଚିତ ଭାବରେ ମୁଁ ଆଶା କରିବି ଆଗାମୀ ନିର୍ବାଚନରେ ଏଇ ଲୋକ ତାର ନିଶ୍ଚିତ ପ୍ରତିବାଦ କରିବେ ଏବଂ ମୋଦି ସରକାର ଜାଣିପାରିବେ ଯେ 5 କିଲୋ ଚାଉଳ ଛଡ଼େଇ ନେବାର କାରଣଟା କଣ।
ପ୍ରଧାନମନ୍ତ୍ରୀ ଗ୍ରାମୀଣ ଅନ୍ନ କଲ୍ୟାଣ ଯୋଜନାରେ 5 କିଲୋ ଲେଖା ଚାଉଳ ଯେ କାଟି ଦେଇଛନ୍ତି କେନ୍ଦ୍ର ସରକାର, ତାହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ଯୋଉଟାକି ଗରିବମାନଙ୍କ ପେଟରେ ଲାତ ମାରିବା କଥା। ପୁଣି ଆମର ଏଇ ପାଖରେ ସୋସାଇଟି ଅଛି, ଆପଣମାନେ ଜାଣିପାରୁଥିବେ। ସୋସାଇଟିର ଯେତେ ଆମର ଧାନ ନେବା କଥା କେନ୍ଦ୍ର ସରକାର ନେଉନି, ଆବଶ୍ୟକତାରୁ ବହୁତ କମ ନେଉଛି। 20 ଲକ୍ଷ ମେଟ୍ରିକ ଟନ୍ ଧାନ ନେବା କଥା, ଏବେ ତାହା କମିକି 4 ଲକ୍ଷ ମେଟ୍ରିକ ଟନ୍କୁ କମିଯାଇଛି, ଯାହାକି କେବଳ ଗୋଟେ ବ୍ଲକ ଆମର ଗୋଟେ ପାଇଁ ନିଅଣ୍ଟ। ତ ଆମର ଯେ ସଂଘୀୟ ବ୍ୟବସ୍ଥା ଅଛି, ଆମେ ଜାଣିଛେ ଯେ ଆମେ ସବୁ ଟିକସ ଆକାରରେ ଦେଇଦେବା ଆମେ କେନ୍ଦ୍ର ସରକାରକୁ, ତାଙ୍କଠାରୁ ପାଉଛେ କମ। ଆମର ସଂଘୀୟ ବ୍ୟବସ୍ଥା ଏମିତି ଅଛି, ଆମ ରୋଜଗାର ସବୁ ଯିବ ଆମର କେନ୍ଦ୍ର ସରକାର ପାଖକୁ, ଆମେ ପାଇବା କମ। କିନ୍ତୁ ଆମର ଯୋଉ ଆମର ଦେଖନ୍ତି, ଆମେ ଦୀର୍ଘ ବର୍ଷ ଧରି ଆମେ ଯୋଉ ବାତ୍ୟା, ବନ୍ୟା, ଏଇଭଳି ବିଭିନ୍ନ ଆମକୁ ଯେ ପ୍ରାକୃତିକ ବିପର୍ଯ୍ୟୟ ଆମକୁ କବଳିତ କରି ରଖିଛି, ଆମେ ଦୀର୍ଘ ଦିନର ଦାବି କରୁଛୁ ଏଇ ଆମର ସ୍ୱତନ୍ତ୍ର ରାଜ୍ୟ ପାଇବା ମାନ୍ୟତା। ଏହା ଆମର ପ୍ରକୃତରେ ଆମେ ପାଇବା ପାଇଁ ଯୋଗ୍ୟ, ଯେଉଁଟାକି ଆମେ ମିଳୁନାହିଁ, ଆମକୁ ଏଇଟା ଦଉନାହାନ୍ତି କେନ୍ଦ୍ର ସରକାର।
ହକ୍ ଦାବି ଆଉ ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ବି ଆମେ ହକ୍ ଦାବି, କିନ୍ତୁ ଆମକୁ କିଛି ମିଳୁନାହିଁ। ଏ ବୈମାତୃକ ମନୋଭାବ ମୋଦି ସରକାରଙ୍କର, ଏ ପାଇଁ ଆମେ ଆନ୍ଦୋଳନ ଜାରି ରଖିବୁ।
ନମସ୍କାର। ଆଜି ଯେଉଁ ଏଇ ପ୍ରତିବାଦ ସଭାରେ ଯେଉଁମାନେ ଆଜି ଆମର ଯେଉଁ ବିଜେପି ସରକାର ଯେଉଁ ଆମର ଗରିବମାନଙ୍କର ଚାଉଳ 5 କିଲୋ କାଟି ଦେଇଛନ୍ତି, ସେଇ 5 କିଲୋ ଚାଉଳ ବାବଦରେ ଆମେ ଆଜି ସରକାରଙ୍କୁ ପ୍ରତିବାଦ କରୁଛୁ ଯେ ଆମେ ଗରିବ ଲୋକ ଚଳିବୁ କେମିତି। ତ ସେଇ ବାବଦରେ ଆଜି ଆମର ଏଇ ଯେଉଁ ସଭା ଆୟୋଜନ କରାଯାଇଛି। ଲୋକମାନେ ତାଙ୍କ ପେଟରେ ଗୋଇଠା ମାରୁଥିବାରୁ ବିଜେପି ସରକାରଙ୍କୁ ଆମେ କହୁଛୁ, ନିନ୍ଦା କରୁଛୁ ଯେ ଏଇସବୁ ଅକାର୍ଯ୍ୟ।
ନ କରି ଗରିବମାନଙ୍କ ଦୁଃଖ ବୁଝନ୍ତୁ।
ସମସ୍ତଙ୍କୁ ମୋର ଅଭିନନ୍ଦନ। ମୁଁ ସମକ୍ଷ ବକ୍ତବ୍ୟ ରଖୁଛି। ଆଜି ଯେଉଁ ପ୍ରତିବାଦ ସଭା ହେଉଛି, ଏ ହେଉଛି ଆମ ପଞ୍ଚାୟତର, ଆମ ଦେଶର ସବୁ ଗରିବ ଗୁରୁବାମାନଙ୍କର ପାଇଁ। ଆପଣମାନେ ଜାଣିଥିବେ, ଯେଉଁ ପ୍ରିଭିୟସରୁ ଯେଉଁ 10 କେଜି ଲେଖା ଚାଉଳ ପାଉଥିଲା, ବର୍ତ୍ତମାନ 5 କେଜି PMKJSY, ଯେଉଁ ପ୍ରଧାନମନ୍ତ୍ରୀ ଖାଦ୍ୟ ସୁରକ୍ଷା ଆଇନର ଯେଉଁ 5 କିଲୋ ଲେଖା ଚାଉଳ ଦିଆଯାଉଥିଲା, ସେ ଚାଉଳକୁ କେନ୍ଦ୍ର ସରକାର ବର୍ତ୍ତମାନ ବନ୍ଦ କରିଛନ୍ତି। ଆପଣମାନଙ୍କର ଗରିବ ଲୋକମାନଙ୍କର ପେଟକୁ ସେ ଗୋଇଠା ମାରିଛନ୍ତି। ସେହି ବଦଳରେ ଆଜି ଆମେ ପ୍ରତିବାଦ ସଭା କରୁଛୁ। ଓଡ଼ିଶା ଏକ କୃଷି ପ୍ରଧାନ ଦେଶ, ଏଥିରେ ଧାନ ଅମଳ ହେଉଛି। ଯଦି ଆମର 5 କେଜି ଚାଉଳ ଓଡ଼ିଶାରୁ ଯଦି ଚାଉଳ ନଯାଏ, ତାହେଲେ ଧାନର MFC rate କମ ହେବ। ଚାଷୀ ଯେଉଁ ଆଜି ମାର୍କେଟରେ ଧାନ ଚାଷ କରୁଛି, ତାର ରେଟ୍ କମିବ। ରେଟ୍ କମିବା ଫଳରେ ସେମାନେ ଗରିବ ଗୁରୁବାମାନଙ୍କର ମାନେ ଖାଦ୍ୟ ସୁରକ୍ଷା ଆଇନକୁ ଆମେ ଯେଉଁ କେନ୍ଦ୍ର ସରକାର କହୁଛନ୍ତି ଆମେ ଖାଦ୍ୟ ଦେଉଛୁ, ମାନେ 5 କିଲୋ ଚାଉଳ ଆମେ ଦେଉଛୁ, ମାନେ ଏହା ଏକ ମିଥ୍ୟା କଥା। ଏହା ସେ କାଟି ଦେଇଛନ୍ତି। ବର୍ତ୍ତମାନ ଏ ବାବଦରେ ଆମର ନେତା, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବିରୁଦ୍ଧରେ ସବୁ ପଞ୍ଚାୟତରେ ଆନ୍ଦୋଳନ କରିବା ପାଇଁ କାଲି 14 ତାରିଖ ଗଲା ରାଜଭବନରେ ଆନ୍ଦୋଳନ କରାଯାଇଛି। ଆଜି ପଞ୍ଚାୟତ ସ୍ତରରେ ରାଜ୍ୟ କ୍ଷୋଭ ପ୍ରକାଶ କରାଯାଉଛି। ଆଉ ଏବଂ କାଲି ଆସନ୍ତାକାଲି ରେମୁଣା ଆମର ବ୍ଲକ ଆଗରେ ଏ ବାବଦରେ ଆମେ ଗୋଟେ ମାନେ ପ୍ରତିବାଦ ସଭା କରିବୁ। ତେଣୁକରି ଆଜି ଆମେ ଏଇ ଯେଉଁ ପ୍ରତିବାଦ ସଭା କରୁଛୁ, ଏ ପ୍ରତିବାଦ ସଭା ଆପଣମାନଙ୍କ ପାଇଁ ଆଉ ଗରିବ ଗୁରୁବାମାନଙ୍କ ପାଇଁ। ଆପଣମାନେ ଏଥିରେ ସାମିଲ ହେବା ଦରକାର। ଏବଂ ଆଜି ଏଇ ପ୍ରତିବାଦ ସଭାଟା ଆମ ମାନେ ରାଷ୍ଟ୍ରପତି ପର୍ଯ୍ୟନ୍ତ ଯିବ। ଆମ ମେମୋରାଣ୍ଡମ ଲେଖାଯିବ ଏବଂ ରାଷ୍ଟ୍ରପତିଙ୍କୁ ଆମେ ଦେବୁ। ଆପଣମାନଙ୍କର ଯେଉଁ 5 କେଜି ଚାଉଳ କଟିଛି, ସେ ଚାଉଳ କେମିତି ଇନକ୍ଲୁଡ଼ିଂ ହେବ, ଆପଣ କେମିତି 10 କେଜି ଚାଉଳ ପାଇବେ, ସେ ବାବଦରେ ଆଜି ଏ ପ୍ରତିବାଦ ସଭା। BJD BJD BJD.
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।